Hello students, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ପିଲାମାନେ ମୋତେ ବହୁତ ଚାପ୍ଟର ସିଲେକ୍ସନ୍ ମାଗୁଥିଲେ ଅପସନାଲ୍ ଓଡ଼ିଆର। ତ ଅପସନାଲ୍ ଓଡ଼ିଆର କେଉଁ କେଉଁ ଚାପ୍ଟର ଆମେ ପଢ଼ିକି ଯିବୁ ଆଣ୍ଡ ଆମେ ଲେଖିକି ଆସିବୁ, ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆମର ପଡ଼ୁଛି ଟୋଟାଲ୍ ଉପରେ ପ୍ରଥମ ଏକକରୁ ଗୋଟେ 5 ମାର୍କ, ଦ୍ୱିତୀୟ ଏକରୁ ଗୋଟେ, ତୃତୀୟ ଏକକରୁ ଗୋଟେ, ଚତୁର୍ଥ ଏକକରୁ ଗୋଟେ ଆଉ ପଞ୍ଚମ ଏକକରୁ ଗୋଟେ, ମାନେ 5, 10, 15, 20, 25। ଓକେ, 25 ମାର୍କର I think long question ଆପଣଙ୍କର ପଡ଼ୁଛି। ସେ ଯାହା ବି ହେଉ, ଚାପ୍ଟର ଆପଣ କ'ଣ କ'ଣ ପଢ଼ିବେ ଯେଉଁଟାକି ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ ପାଇଁ, ଠିକ୍ ଅଛି? ତ ସେଇଟା ଆଜିର ଭିଡ଼ିଓରେ କହିବି। ଯଦି ଏଇତକ ଚାପ୍ଟର ଆପଣ ପଢ଼ି ଦେଇ ଯାଉଛନ୍ତି, ଦେନ୍ 100% ସିଓର ହେଇକି ଚାଲନ୍ତୁ କି ଆପଣ ଲେଖିକି ହିଁ ଆସିବେ। ଓକେ, ଏଇ PDF ଯେଉଁ ଦେଖୁଛନ୍ତି ନା, ଏଇ PDFଟା ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ଆପଣଙ୍କର 2024 ବୋର୍ଡ଼ ଏକ୍ଜାମ୍, ମାନେ ଅପସନାଲ୍ ଓଡ଼ିଆର କୋଶ୍ଚିନ୍ ପେପର୍ ଆସିଯିବ। ସେ ଏଇ କୋଶ୍ଚିନ୍ଟାକୁ ପଢ଼ିବି ଏପଟେ ଆଣ୍ଡ ଦେଖେଇବି ଯେ ଏଇ ଚାପ୍ଟରରୁ ଆସିଛି ନା ନାହିଁ। ମାନେ ଏମିତି ପରଶୁରାମ ଭେଟ ଧର କୋଶ୍ଚିନ୍ଟା ପଡ଼ିଛି, ତ ଆପଣ ଦେଖେଇବି, ଦେଖନ୍ତୁ ପରଶୁରାମ ଭେଟରୁ ଆସିଛି ନା ନାହିଁ, ବୁଝିଲା? ତ ସେତେବେଳେ ଆମେ ଦେଖିବା। ସେ ଭିଡ଼ିଓକୁ ୱେଟ୍ କରନ୍ତୁ। ଫାଷ୍ଟ ଏ ଭିଡ଼ିଓ ଦେଖନ୍ତୁ। କ'ଣ ଏ ଭିଡ଼ିଓ ରହିଲା? ଚାପ୍ଟର ସିଲେକ୍ସନ୍ ଆପଣଙ୍କର ରହିବ ଟୋଟାଲ୍ ଏବେ ଚାପ୍ଟର ସିଲେକ୍ସନ୍, କୋଶ୍ଚିନ୍ ନୁହଁ। କେଉଁ କେଉଁ କୋଶ୍ଚିନ୍ ତ ସିଲେକ୍ସନ୍ ସିଓର ଦିଆହେବ, ବଟ୍ ଫାଷ୍ଟ ଚାପ୍ଟର ଜାଣନ୍ତୁ, କେଉଁ କେଉଁ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଆସିବ, ଲଙ୍ଗ୍ କୋଶ୍ଚିନ୍, ଠିକ୍ ଅଛି? ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍ ଜାଣନ୍ତୁ କେଉଁ କେଉଁ ଚାପ୍ଟରରୁ ଆସୁଛି, ଦେନ୍ ମୁଁ ଆପଣଙ୍କୁ କୋଶ୍ଚିନ୍ କହିଦେବି। ତେଣୁ ଫାଷ୍ଟ ଚାପ୍ଟର ଜାଣନ୍ତୁ, ଚାପ୍ଟରର କୋଶ୍ଚିନ୍ ଗୁଡ଼ା ଫାଷ୍ଟ ପଢ଼ି ଦିଅନ୍ତୁ। ଚାପ୍ଟରର ମୁଁ ଯେଉଁ ଯେଉଁ ଚାପ୍ଟର ଆପଣଙ୍କୁ ଆଜି କହିବି, ସେ ଚାପ୍ଟରର ଲଙ୍ଗ୍ କୋଶ୍ଚିନ୍ ଯାହା ବି ଅଛି ବୁକ୍ର କୋଶ୍ଚିନ୍ ଆନ୍ସରରେ ଫାଷ୍ଟ ପଢ଼ିକି ଶେଷ କରିଦିଅନ୍ତୁ। ଯଦି ବି ପାରୁନାହାନ୍ତି, ତାହେଲେ ୱେଟ୍ କରନ୍ତୁ, ମୁଁ ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଦେବି ପର୍ଟିକୁଲାର କୋଶ୍ଚିନ୍ ତ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ଚାପ୍ଟର କହିଦେଉଛି, ଯାହାଦ୍ୱାରା କି ଆପଣ ଚାହିଁବେ ଯଦି ପଢ଼ି ଦେଇପାରିବେ। ଚାଲନ୍ତୁ ଫାଷ୍ଟ ଦେଖିବା ପ୍ରଥମ ଏକକ। ପ୍ରଥମ ଏକକରୁ ଆପଣଙ୍କର ପରଶୁରାମ ଭେଟ ଏ ବର୍ଷ ଆସିବ। ଓକେ, 99% ସିଓର ହେଇକି ଚାଲନ୍ତୁ, ପରଶୁରାମ ଭେଟ ଏ ବର୍ଷ ଆସିବ। ତଥାପି ମୁଁ ଆପଣଙ୍କ ସେଫ୍ଟି ପାଇଁ ଆଉ ଦୁଇଟା ଦେଇଛି, ସରହ ସୁନ୍ଦରୀ, ଧୀରେ ରାଧା କରଧରି। କିନ୍ତୁ ପରଶୁରାମ ଭେଟ ଆସିବାର ଚାନ୍ସ ପୁରା 99%। ଯେତେବେଳେ ଏକ୍ଜାମ୍ ସରିଯିବ ମୁଁ କହିପାରିବି 100%, ବଟ୍ ଏବେ ତ କହିପାରିବିନି ନା 100%। ଓକେ, ନହେଲେ ମୁଁ ଯିଏ କହିବ କୋଶ୍ଚିନ୍ ଦେଖିକି ଆସିଲା ପରେ କହୁଛି, କୋଶ୍ଚିନ୍ ଭାଇରାଲ୍ କରିଦେଉଛି। ଓକେ, ସେମିତି ତ ନୁହଁ ନା, ମୁଁ ତ କୋଶ୍ଚିନ୍ ଦେଖିକି ଆସିନି, ବଟ୍ ଆନାଲିସିସ୍ କରିକି ଯେତିକି ଜଣାପଡ଼ୁଛି, ପରଶୁରାମ ଭେଟର 99% ଚାନ୍ସ କି ପରଶୁରାମ ଭେଟ ହିଁ ଆସିବ। ଓକେ, 99.99 ଚାନ୍ସ ଅଛି। ଓକେ, ଯେତେ ଅଧିକ ଚାନ୍ସ ବଢ଼େଇ ପାରିବେ, ବଟ୍ 100% ମୁଁ କହିପାରିବିନି, କିନ୍ତୁ ବହୁତ ଚାନ୍ସ ଅଛି ଆପଣଙ୍କର ପରଶୁରାମ ଭେଟ ହିଁ ଆସିବ। ତେଣୁ ଯଦି ଆପଣ କିଛି ବି ପଢ଼ିନାହାନ୍ତି, ତାହେଲେ ମୁଁ କହିବି ଲଙ୍ଗ୍ କୋଶ୍ଚିନ୍ ପାଇଁ ପରଶୁରାମ ଭେଟର ଲଙ୍ଗ୍ କୋଶ୍ଚିନ୍ ତାକୁ ଶେଷ କରିଦିଅନ୍ତୁ, ହେଲା। ତା ସହିତ ଯଦି ଆପଣମାନେ ପାରିବେ ତ ସରହ ସୁନ୍ଦରୀ ଆଉ ଧୀରେ ରାଧା କରଧରିଟା ଶେଷ କରିଦେବେ। ଏଇଟା ଆପଣଙ୍କ ସେଫ୍ଟି ପାଇଁ ମୁଁ ଦେଲି, ବୁଝିହେଲା? ତାପରେ ଦ୍ୱିତୀୟ ଏକକ। ଦ୍ୱିତୀୟ ଏକକରେ ନିର୍ବାସିତ ବିଳାପ, କମଳପତି, ସଞ୍ଜୟ, ଧୃତରାଷ୍ଟ୍ର ସମ୍ବାଦ, ଏଇ ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ୟା ଭିତରୁ ଗୋଟାଏ ବାଛି ହେବନି। ତଥାପି ଯଦି ଦେଖିବା, ନିର୍ବାସିତ ବିଳାପଟା ଚାନ୍ସ ଅଛି 99% ନିର୍ବାସିତ ବିଳାପ, ବଟ୍ ଏଇ ଦୁଇଟା ବି ଚାନ୍ସ ଅଛି। ତେଣୁ ଆପଣ ତିନିଟା ଯାକ ଇମ୍ପୋର୍ଟାଣ୍ଟ ଅଛି ଭାବିକି ପଢ଼ି ଚାଲନ୍ତୁ। ତାପରେ ଆପଣଙ୍କର ଯିବା ଯଦି ତୃତୀୟ ଏକକ। ତୃତୀୟ ଏକକରେ ଆପଣଙ୍କର କ'ଣ ରହୁଛି? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ। ତ ଏଇ ଯେଉଁ ସତ୍ୟମେବ ଜୟତେ ରହୁଛି, ଏଇଟା ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ୟାଙ୍କ ଭିତରେ, ଏଇ ତିନିଟା ଭିତରେ ସତ୍ୟମେବ ଜୟତେରୁ କ୍ୱେଶ୍ଚିନ୍ ଆରାଇଜ୍ ହେବାର ଚାନ୍ସ 99%। କ୍ୱେଶ୍ଚିନ୍ ଆରାଇଜ୍ ହେବ ସତ୍ୟମେବ ଜୟତେରୁ, ଠିକ୍ ଅଛି? ନିହାତି ଭାବରେ ସତ୍ୟମେବ ଜୟତେ ପଡ଼ିବ, ଚାନ୍ସ ଅଛି 99%। ୟାକୁ ଭଲ ଭାବରେ ପଢ଼ିକି ଯିବେ, ଭୁଲରେ ବି ୟାକୁ ମିସ୍ କରିବେନି। ଏତେ ୟାର ଲଙ୍ଗ୍ କ୍ୱେଶ୍ଚିନ୍ ଯାହା ବି ଅଛି, ସବୁତିକୁ ଭଲ ଭାବରେ ପଢ଼ିକି ଯିବେ। ସତ୍ୟମେବ ଜୟତେ ପଡ଼ିବା ଚାନ୍ସ ବହୁତ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ଚତୁର୍ଥ ଏକକ ଯଦି ଦେଖିବା, ଚତୁର୍ଥ ଏକକରୁ ପକ୍ଷାଘାତ 100% ନୁହଁ, 99% ପଡ଼ିବ। ଓକେ, 99% ଚାନ୍ସ ପକ୍ଷାଘାତ ହିଁ ପଡ଼ିବ। ତାପରେ ଆଉ ଦୁଇଟା ସେଫ୍ଟି ପାଇଁ ରଖିଲା, ମା ଆସିଲେଣି ଆଉ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଏଇଟା ତ ବହୁତ ମାନେ ରେୟାର, ପଡ଼ିବା ଚାନ୍ସ ବହୁତ କମ୍, ମାନେ ଏଇଟା 10% ଚାନ୍ସ ଅଛି। 10% ନୁହଁ, 5% ଚାନ୍ସ ଅଛି। ତା ମାନେ ପଢ଼ିବେନି, ମୁଁ ସେ କଥା କହୁନି। 5% ଚାନ୍ସ ଅଛି, ନ ପଢ଼ି ବି ପାରେ, କିନ୍ତୁ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ପକ୍ଷାଘାତ ବହୁତ ଇମ୍ପୋର୍ଟାଣ୍ଟ, ମା ଆସିଲେଣିଟା ଆପଣଙ୍କ ସେଫ୍ଟି ପାଇଁ ହେଲା, ଆଉ ଏଇଟା ବି ଆପଣଙ୍କ ସେଫ୍ଟି ପାଇଁ, ବଟ୍ ପକ୍ଷାଘାତଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଟୋଟାଲ୍ ପେଜ ଦେଖିବା, ଚତୁର୍ଥ ଏକକରୁ ଆମର ପକ୍ଷାଘାତ ରହୁଛି, ମା ଆସିଲେଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ତାପରେ ଯିବା ପଞ୍ଚମ ଏକକ। ତ ପଞ୍ଚମ ଏକକରେ ଆପଣଙ୍କର ଗ୍ରାମାର ସେକ୍ସନ୍ ରହୁଛି। ତ ଗ୍ରାମାର ସେକ୍ସନ୍ରୁ ଆପଣଙ୍କର ପଞ୍ଚମ ଏକକରେ ଅଳଙ୍କାର ଯେଉଁ ରହିଛି, ଅଳଙ୍କାର ତାର ଆପଣଙ୍କର 5 ମାର୍କର କୋଶ୍ଚିନ୍ ପଡ଼ୁଛି, ଠିକ୍ ଅଛି? ତ 5 ମାର୍କର ଯେଉଁ କୋଶ୍ଚିନ୍ ପଡ଼ୁଛି, ଆପଣ ଶ୍ଳେଷ ଅଳଙ୍କାର, ଉପମା ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଯମକ ଆଉ ବିଭାବନା, ଏଇତିକକୁ ଭଲ ଭାବରେ ଦେଖିବେ। ଶ୍ଳେଷ, ଉପମା, ଅନୁପ୍ରାସ, ଯମକ, ବିଭାବନା, ଏତିକ ଅଳଙ୍କାରରୁ 5 ମାର୍କର କୋଶ୍ଚିନ୍ ନିହାତି ଭାବରେ ଆସିବ। ଓକେ, ୟା ଭିତରୁ କହିବେନି ଆଉ କେଉଁଟା ଇମ୍ପୋର୍ଟାଣ୍ଟ। ୟା ଭିତରୁ ଇମ୍ପୋର୍ଟାଣ୍ଟ ବାଛି ହେବନି। ଅଳଙ୍କାର ଭିତରୁ ଏଇ ପାଞ୍ଚଟା ଇମ୍ପୋର୍ଟାଣ୍ଟ ବଛା ହେଇଛି ଏ ବର୍ଷ ପାଇଁ, ମାନେ 2024 ବୋର୍ଡ଼ ଏକ୍ଜାମ୍ ପାଇଁ ଏଇ ପାଞ୍ଚଟା ହିଁ ବଛା ହେଇଛି। ତ ଏଇ ପାଞ୍ଚଟା ଭିତରୁ ବି ପଡ଼ିବ, ଠିକ୍ ଅଛି ପିଲାମାନେ? ତ ଆପଣଙ୍କୁ ଆଜିର ଭିଡ଼ିଓ ମୁଁ ଜଣାଇଦେଲି ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଯେ ଚାପ୍ଟର କ'ଣ କ'ଣ ସିଲେକ୍ଟେଡ଼ ରହିଲା। ଦେନ୍ ୟା ପରେ ମୁଁ ଆପଣଙ୍କର କ୍ୱେଶ୍ଚିନ୍ ସିଲେକ୍ସନ୍ ନେଇ ଆସିବି, ଠିକ୍ ଅଛି? କ'ଣ କ'ଣ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହୁଛି, ତ ସେ କ୍ୱେଶ୍ଚିନ୍ ସିଲେକ୍ସନ୍ ନେଇ ଆସିବି, ଠିକ୍ ଅଛି? ତ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା ଏଇ ଭିଡ଼ିଓକୁ। Thank you so much.